ଏଥର ଡିସେମ୍ବର ମାସରେ ବି ହେବନି ଶୀତ, ସ୍ୱାଭାବିକଠାରୁ ଅଧିକ ରହିବ ତାପମାତ୍ରା। ବଙ୍ଗୋପସାଗରରେ ଆସିବ ଗୋଟିଏ ପରେ ଗୋଟିଏ ଲଘୁଚାପ। ରାଜ୍ୟରେ ଏହାର ସିଧାସଳଖ ପ୍ରଭାବ ନ ରହିଲେ ବି ତାପମାତ୍ରା ହ୍ରାସ ପାଇବ ନାହିଁ। ଫଳରେ ଶୀତ କମ୍ ଅନୁଭୂତ ହେବ। ଆସନ୍ତା 24 ଘଣ୍ଟାରେ ଘୂର୍ଣ୍ଣିବଳୟ ହେବାକୁ ଥିବା ବେଳେ 5 ତାରିଖରେ ହେବ ପ୍ରଥମ ଲଘୁଚାପ। ତେବେ ଏହାର ପ୍ରଭାବ ଆମ ରାଜ୍ୟରେ ପଡ଼ିବ ନାହିଁ ବୋଲି ପାଣିପାଗ ବିଭାଗ କହିଛି। ବଙ୍ଗୋପସାଗରରେ ସକ୍ରିୟ ସିଷ୍ଟମ। ଡିସେମ୍ବରରେ ଗୋଟିଏ ପରେ ଗୋଟିଏ ଲଘୁଚାପ ଆସୁଛି। ଲାଗ ଲାଗ ୩ଟି ଲଘୁଚାପ। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଯାଉଛି ଘୂର୍ଣ୍ଣିବଳୟ। ପ୍ରଭାବରେ 5 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। କ୍ରମେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 7 ତାରିଖ ସକାଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଏହାପରେ ସେହି ସମାନ ଦିଗ ଅର୍ଥାତ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ, ପୁଡୁଚେରୀ ଏବଂ ଏହାର ନିକଟବର୍ତ୍ତୀ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ 8 ତାରିଖରେ ପହଞ୍ଚିବ। ଫଳରେ ଏହି ଅଞ୍ଚଳରେ 8ରୁ 10 ପ୍ରବଳ ବର୍ଷା କରାଇବ। ହେଲେ ଏହାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ନାହିଁ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ଦକ୍ଷିଣ ଆନ୍ଧ୍ର ଉପକୂଳ ଅତିକ୍ରମ କରିବା ବେଳକୁ ଏହି ଲଘୁଚାପ ଗଭୀର ଅବପାତର ରୂପ ନେବାର ସମ୍ଭାବନା ଅଧିକ ଅଛି। ତେଣୁ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ଉପକୂଳରେ ହାଲକା ବର୍ଷା ହୋଇପାରେ।
बात करें मिनिमम टेम्परेचर की, तो अगले 24 घंटे में मिनिमम टेम्परेचर में ज्यादा बदलाव नहीं देखा जा सकेगा, लेकिन उसके बाद आने वाले दिनों में ये ग्रेजुअली नीचे गिर सकता है। 2 से 4 डिग्री सेल्सियस तक गिरने की संभावना रख रहा है।
ସେହିପରି ଆସନ୍ତା 13 ତାରିଖ ବେଳକୁ ଆଉ ଏକ ଲଘୁଚାପର ସମ୍ଭାବନା ରହୁଛି, ଯାହା ପ୍ରଭାବ ବେଶୀ କିଛି ହୋଇନପାରେ। ସେହିପରି 25 ବେଳକୁ ମଧ୍ୟ ଆଉ ଏକ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ଆସିବାର ସମ୍ଭାବନା ଅଛି। ପ୍ରଭାବରେ ରାଜ୍ୟରେ ଡିସେମ୍ବର ମାସରେ ଶୀତ ଭଲ ପଡ଼ିବ ନାହିଁ, ଯେଉଁଥିପାଇଁ ଜାନୁଆରୀ ମାସରେ ଶୀତ ହେବା ନେଇ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ।
ଆର୍ଦ୍ରତାପୂର୍ଣ୍ଣ ବାୟୁ, ସମୁଦ୍ର ବାୟୁ ଆଣିବ, କ୍ଲାଉଡ୍ ଫର୍ମେସନ୍ ହେବ, ଯାହାଫଳରେ କି ଆମର ଶୀତର ମାତ୍ରା ଏ ବର୍ଷ ଲାଗୁଛି ଡିସେମ୍ବରରେ କମ୍ ରହିବ। ଓଭରଅଲ୍ ଲାଗୁଛି ଯେ ଜାନୁଆରୀ ମାସରେ ବି ଶୀତର ମାତ୍ରା କମ୍ ରହିବ, ପର୍ଟିକୁଲାରଲି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ।
ଆଗକୁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। 3 ଦିନ ମଧ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ କମିବ। ପୁଣି 8 ତାରିଖ ବେଳକୁ ତାପମାତ୍ରା ବୃଦ୍ଧି ପାଇବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।